କୁଆଡ଼େ ଯାବୁଲୁ? ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଉ ଟାଇମ୍ ଏବେ 8ଟା, 8:30। ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ, ଜିଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲେଖା ଲାଇକ୍ କରନ୍ତୁ ଦେଖୁ ଦେଖୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଟାଇମ୍ ତ ଆପଣ ଦେଖିଲେ, 8:30 ହେଲାଣି। ମୁଁ ପୁରା 8ଟାରେ ଆଜି ଉଠିଛି, କାହିଁକିନା ଏତେ ଜୋରେ ମାନେ ଇଏ ହେଉଥିଲା, କ'ଣ କହିଲେ, ନିଦ ମାନେ ଆଜି ସ୍କୁଲ ନାହିଁ ପୁଅର, ନିଦ ଭାଙ୍ଗିଲା, ହେଲେ ବି ଶୋଇପଡ଼ିଲି। ହଁ, ଏଟା 8:30 ବେଳେ ଉଠିଛି। ଚାଲ ଯିବା, ଏବେ ତ କାମ ଷ୍ଟାର୍ଟ କରିଦେବା। କାମ କ'ଣ କ'ଣ ସବୁ ରହିବ, କାମ ଷ୍ଟାର୍ଟ କରିବା। ଓ, ତୁ ବି ଉଠିଲୁ ଏବେ। ଆଉ ହଜବେଣ୍ଡ ତାଙ୍କର, ସେ ତାଙ୍କର କ'ଣ କାମରେ ଗଲେଣି ଭାରି। ଆଉ ମୁଁ ମୋର ଏଇଠି ବସିଛି, ଆଉ ଚା କରିବି ଆଉ କ'ଣ ଖାଇବାକୁ କରିବି ବାପାଙ୍କ ପାଇଁ। ଚାଲ ଯିବା, ଆକୁ କରିଦିଏ, ତାପରେ ଆପଣଙ୍କ ସହିତ ବସିବି, ଟିକେ କଥା ହେବା। ଆଚ୍ଛା ଗୁନା, ଦାନ୍ତ ଘଷିବା, ବ୍ରସ୍ ଆଣ। 8:30 ବେଳେ ଉଠି ପୁଣି କହୁଛି ଶୋଇବି ବୋଲି। ଉଠିଛି, ଦାନ୍ତ ଘଷିନି, ଖାଇନି, କିଛି କରିନି, କିନ୍ତୁ ପୁଣି କହୁଛି ଶୋଇବି। ଚାଲ ଯା, ବାପା ଆସିଲେଣି, ଦାନ୍ତ ଘଷି କ'ଣ ଖାଇବେ ସିଏ, ଆଉ ଖାଇବାକୁ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ, ମାଛ ପୁରା ସକାଳେ ପଣେଇ ଆସିଲା ପରେ ବାପାଙ୍କୁ ଚୁଡ଼ା କଦଳୀ ଦେଇଦେଲି। ଆଜି ଯେହେତୁ ଲେଟ୍ରେ ସବୁ କାମ ହେଇଛି, ଉଠିଛି ବି ଡେରିରେ, ସେଥିପାଇଁ ଆଉ କିଛି ବି ଜଳଖିଆ କରିପାରିଲିନି। ତାଙ୍କୁ ଦେଇଦେଲି। ମୁଁ ମୁଢ଼ି ମିକ୍ସଚର ଖାଇଲି। ଏମିତି ସବୁ ଖାଇଦେଇକି ପଣେଇ ଆସିଲି। ଭାତ ସାରି ରୋଷେଇ ପାଇଁ କେଉଁ ମାଛ ମୁଁ ଜାଣିନି, ହେଲେ ବି ତରକାରୀ କରିଛି। ସୋରିଷ ମସଲା ଦେଇକି ତ ଆମର ପ୍ରାୟ ସବୁ ତରକାରୀ ହୁଏ। ମୁଁ ଗୋଟେ ଟମାଟୋ ବାଟି ଦେଇଥିଲି ତା ଦେହରେ। ଆଉ ଏଇଠି ଘୋଡ଼େଇ ଦେବି ଟିକେ, ଆଳୁଟା ସିଝିଗଲା ପରେ ମାଛ ପକେଇବି। ଆଉ କାଲିଠୁ ଯେହେତୁ ଉପାସ, ମୁଁ ଯିବି ଟିକେ ପଖାଳ ଖାଇବି। ଯେହେତୁ ମୋର କାଲିଠୁ, କାଲି ମଙ୍ଗଳବାର ହେଇଥିଲା, ଆଉ ମୁଠେ ପଖାଳ ଥିଲା, ଆଜି ଅଳ୍ପ ପଖାଳ ଥିଲା, ମୁଁ ସେଇଆକୁ ଖାଇଦେବି। ଆଉ ପିଆଜ, ମାଛ ଭଜା, କଞ୍ଚା ଲଙ୍କା, ମୋର ତ ଇଏ ମାନେ ମୁଁ ଭଲ ପାଏ ବହୁତ, ହେଲେ ଥଣ୍ଡା ଦେହ ଯୋଗୁଁ ମୁଁ ଖାଇପାରେନି। ନହେଲେ ମୋର ଭାରି ପସନ୍ଦ ପଖାଳଟା, ବହୁତ ପସନ୍ଦ। ମାଛ ଭଜା ପଖାଳ ମୋତେ ବହୁତ ପସନ୍ଦ। ସାଧାରେ ମୁଁ ଖାଇପାରିବିନି। ହେଲେ ଚାଲନ୍ତୁ ଯିବା, ଖାଇ ପିଇ ସାରେ, ତାପରେ ଆପଣଙ୍କ ସହିତ ବସିଲେ କଥାବାର୍ତ୍ତା ହେବି। ଚାଲନ୍ତୁ ଯିବା, କାମ ଏବେ ଶେଷ, ରୋଷେଇ ସରିଲା। ମୁଁ ପଖାଳ ଗଣ୍ଡେ ଖାଇଦେଲି ପୁରା। କାଲିଠୁ ଯେହେତୁ ଓଷା ହେଇଥିଲା, ପଖାଳ ଖାଇନଥିଲି। କାଲିଠୁ ମୁଁ ବି ରାତିରେ ବି କିଛି ଖାଇନଥିଲି, ସେମିତି ଶୋଇଥିଲି। ଆଉ ଏବେ ହିଁ ପଖାଳ ଏଇଟା ଖାଇଲି, ପୁରା ମାଛ ଭଜା ପଖାଳ, ପୁରା ଶାନ୍ତି। ଖାଇକିରି ଗୁନୁକୁ ଖାଇବାକୁ ଦେଇଦେଇଛି। ମାଛ ତରକାରୀ ବି ସରିଲାଣି। ତାପରେ ଗୁନୁର ସାଉଣ୍ଡଟା ଦେଇଛି ବୋଲି ମୁଁ ଭିଡ଼ିଓ କରିପାରୁନି ତା ଘରେ। ଦେଖନ୍ତୁ, ଗୁନୁ କେମିତି ଗୁଳା ଗୁଳା କରି ଥୋଇ ଦେଇଛି। କାହିଁକି ଟିକେ ଗୁନୁକୁ ଖାଇବାକୁ ଏଇଠି ଦେଇଛି। ଗୁନୁ କେମିତି ଥୁଆ ହେଇଛି ଦେଖନ୍ତୁ। ଦେଇଦେଲେ ସେ ନଷ୍ଟ କରିପାରିବନି। ଏମିତି ଗୁଳା ଗୁଳା ଖାଇବ, ଆଉ ଭାତ ନଷ୍ଟ ହେବା ନାହିଁ ନା କିଛି ନଷ୍ଟ। ଗୁଳା ଗୁଳା କରି ସେ ଥୋଇ ଦେଇଛି, କାହିଁକିନା ଭାତ ଆଉ ନଷ୍ଟ ହେବା ନାହିଁ ନା କିଛି ନଷ୍ଟ ହେବା ନାହିଁ। ଆଉ ସେ ଖାଇବ ପୁରା ପୁରା ଆରାମସେ ବସି ଖାଇବ, କିଛି ନଷ୍ଟ ଫଷ୍ଟ ହେବାର ନାହିଁ। ସେଇଥିପାଇଁ ଏମିତି ମୁଁ ଗୁଳା ଗୁଳା ପାଞ୍ଚ ଛଅଟା କରିଦିଏ, ସେ ତାର ମାଛ ଛଡ଼େଇକି ରଖିଦିଏ, ସେ ତାର ଖାଇଦିଏ। ହେଲନ୍ତୁ, ଟାଇମ୍ ଏବେ 1 ବାଜିବ, ବାଜିନି, 1 ବାଜିବ। ଟିକେ ଶୋଇପଡ଼ି, ପଖାଳ ଯେହେତୁ ଖାଇ ଟିକେ ଶୋଇପଡ଼ିବା। ତାପରେ ଉଠିଲେ ତାପରେ ଆପଣଙ୍କ ସହିତ ଶୋଇବି, ଟିକେ ଗଡ଼ପଡ଼ ହେବି, ବେଶୀ କିଛି ଗଡ଼ପଡ଼ ହେବାର ନାହିଁ, କାହିଁକିନା ଇଏ ଆସିବେ, ବାପା ଖାଇନାହାନ୍ତି, ଖାଇବେ, ସମସ୍ତେ ହିଁ ଖାଇବେ। ଖାଇବା ପିଇବା ସରିବାକୁ ପୁଣି 2ଟା 3ଟା ବାଜିଯାଇଥିବ। ଆଉ ମାଛ ଆଜି ତରକାରୀ ମୁଁ ରେସିପି କିଛି ଦେଖେଇନି, କାହିଁକିନା ନର୍ମାଲ୍ ଯେମିତି ମୁଁ ସୋରିଷ ମସଲା ଦେଇ କରେ, ମୁଁ ସେମିତି ହିଁ କରିଛି, ଆଉ ବେଶୀ କିଛି ଇଏ କରିନି। ଚାଲନ୍ତୁ ଯିବା, ଟିକେ ଶୋଇପଡ଼ିବା, ତାପରେ ଉଠିଲେ ଆପଣଙ୍କ ସହିତ କଥା ହେବା। ମୁଁ କାଇଁ ବେଡ଼ଉଥିଲି? କଣ କହିଲି? ମୁଁ କହୁଛି ଅଳ୍ପ ପଡ଼ିବ। କୋଉଠି କାଲି ଅଳ୍ପ ପଡୁଛି, ପୁଣି ବେଶୀ କଣ? ଯା, ଏମିତି ମାଡ଼ ଖାଇବୁ ବୋଲେ ହବ। ବାବା ଆସିବ ଏଇଟା। ଯା।
କାନ୍ଦିଲେ ବେଶୀ ମାଡ଼ ଖାଇବୁ, ବେଶୀ ବେଶୀ ହବ।
ତାକୁ କହିବୁ 5ଟା ବାଜିଲା, ସେ ଯିବ।
ହଁ।
ଆସୁ କହିବୁ।
5ଟା ବାଜିଲାଣି ଟି, ଆଉ ଅଧଘଣ୍ଟା ପଢିଦବୁ, ସଇଲା, ଯିବୁ।
5ଟା ତ ବାଜିନି।
ଆଉ କେଇଟା ବେଳେ? 5ଟା ବାଜିଲାଣି ଟି, 5:30 ହେଲାଣି, ଯାଉନୁ।
ଯାଉଛି। ହଉ, ମୁଁ ଛୁଟି ହେଇଗଲା ବା। ମୁଁ କହିଥିଲି ମୁଁ 5ଟା ଯିବି।
ମୁଁ କହିଲି ତାକୁ ଅଳପ ପାଠ ପଢ, କାନ୍ଦ ଯିବି। କହିଛି ମୁଁ କହିଲି ମୁଁ କହିଲି ଅଳପ ପଢିବ, ଗୋଟେ ବହି ନେଇକି ଯାଉଛି, ଚାଲ ଚାଲ ଚାଲ। ପୁରା ପଢିବ ନହେଲେ ସେ ପୁରା ପଢିବ ନାଇଁ, ଚାଲେ। ବାବା ନବ।
ନେ, ଏଇ ବହିଟା ନେଇ ଚାଲ ଚାଲ।
ଏଟା କଣ?
ଚାଲ ଯା। ଗୁନୁ କାନ୍ଦୁଛି, ଟ୍ୟୁସନ୍ ଦିଦି ଆଇଲେ ଦେଖିକି ନୁଚୁଛି, କାନ୍ଦୁଛି। ଟ୍ୟୁସନ୍ ହେବିନି ମାନେ ହେବିନି। ହଉ ଚାଲେ, ଯିବି କହିବାକୁ। ମୋ ଟ୍ୟୁସନ୍ ଦିଦି ଆଇଲେ ତ ତା ଛଟ ପୁରା ଦେଖିକି ଦୌଡ଼ିକି ଆସିଛି। ଯିବା, ଲୁଗାପଟା ଗୁରା ଭଙ୍ଗା ଭଙ୍ଗି କରିଦେବା। ଚାଲନ୍ତୁ, ତାକୁ ଏଇଠି ତାଙ୍କ ଦିଦିଙ୍କୁ କହିଦେଇ ଆସିଲି କି ତାକୁ ଅଳ୍ପ ପାଠ ପଢ଼, ମିଛରେ କହିଦେଇ ଆସିଲି ଖାଲି ଏମିତି ଇଏ କରି, କାହିଁକିନା ସେ ଦିଦିକି ଦେଖିକି ତାର ଏଇ ଯେଉଁଦିନ ଇଚ୍ଛା ନଥିବ ନା, କାନ୍ଦି ବୋବେଇକିରି ଆଣ୍ଠି ହେଇଯିବ ପୁରା। ଆଉ ଛୋଟ ପିଲା ତ ଏମିତି ହେବ, ଆଉ କ'ଣ କରାଯିବ? ସେ ତ ଏମିତି ଟ୍ୟୁସନ୍ ଦିଦି ଆସିଲେ ମୋତେ କହିବାକୁ ପଡ଼େ। ଆଉ ଏଇଠି ଯେଉଁ ଘର ପାଖରେ ଟ୍ୟୁସନ୍ ହେଉଥିଲା, ମୋତେ ଯିବାକୁ ପଡ଼େ, ନହେଲେ ବୋଉଙ୍କୁ ପଠାଇ ଯେ କହିବ ଅଳ୍ପ ପଢ଼ିବ, ମିଛରେ କହିକି ଆସେ। ଯେଉଁ ପାଠକୁ ସେ ପାଠ ପଢ଼େ, ହେଲେ କହିବାକୁ ଟିକେ ପଡ଼େ, ଯିବାକୁ ଛାଡ଼ିବାକୁ ଯିବାକୁ ପଡ଼େ। ଏବେ ଯେବେ ପାଠ ଏଇଠି ପାଖରେ ଟ୍ୟୁସନ୍ ହେଉଥିଲା, ସେବେ ତାର ସବୁ କରିବାକୁ ପଡ଼େ। ଆଉ ମୁଁ ଏଇଠି ଶୋଇକି ଉଠିଲା ପରେ ଏଇଠି ଲୁଗାପଟା ଗୁରା ଭାଙ୍ଗି ଦେଉଛି, ଘର ଫର ଓଳେଇବି। ଆଉ ଚାଲନ୍ତୁ, ଭଙ୍ଗା ଭଙ୍ଗି ଘରେ ରେଡ଼ି କରିଦେବା, କାହିଁକିନା ଶୋଇଥିଲା ମାନେ ମୋର ବେଡ଼ସିଟ୍ ଅସନା ମସନା ହେଲେ ମଧ୍ୟ ମୋତେ ଭଲ ଲାଗେନି। ସେଥିପାଇଁ ସବୁ କାମ ମୋତେ ମାନେ ସାରି ଦେବାକୁ ପଡ଼େ। ଚାଲନ୍ତୁ, କାମ ସାରିଦିଏ, ତାପରେ କଥା ହେବା।
ଗୋଟେ ଜନ୍ତୁ ମୋବାଇଲଟା ମାରିଦେଇ ଯାଇଛି, 12 ମିନିଟ୍ ହେଲା।
ଚାଲନ୍ତୁ ଯିବା।
ମାରିଦେଇ ଯାଇଛି ଗୋଟେ ପିଲା। ପରଟା ମୁଁ ତ କାଢିଲି, ତା ଉପରେ ପୁରେଇ ଦେଲୁ କଣ?
ମୁଁ ଧୋଇ ହେବାକୁ ଯାଇଛି, କ୍ୟାମେରାଟା ଅନ୍ କରିକି ଯାଇଛି, ଅନ୍ କରି ଯାଇଥିଲି ମୁଁ। ମୋର ଆସିଲା ଯିବାର ଇଏ କରିଦେବି, ତାପରେ ଭିଡ଼ିଓ କାଟିଦେବି। ମୁଁ ଏଡ଼ିଟିଂ କଲା ସବୁ ଇଏ କରିବି ନା, 40 ମିନିଟ୍ର ଭିଡ଼ିଓ କରିକି କ'ଣ ଇଏ କରିଦେଇ ଯାଇଛି। ମୁଁ ଧୋଇ ହେବାକୁ ଯାଇଛି, ପାଣି ଆଣିଲି, ଧୋଇ ହେଇକି ଆଇଲି।
ମୋବାଇଲ ସିଙ୍ଗଡ଼ା ଗୋଟେ ଖାଇ ତୁ ଏତେ କଣ କଲୁ?
ମୁଁ ଆଉ ଖାଇବିନି।
ତୁ ତ ଅଧା ହେଇଛି, ଲକି କଣ ଖାଇବ?
ଲୋକେ ଅଛି ଏତେଟି ଦେଲେ ଗୋଟେ ଟେଷ୍ଟି ଟେଷ୍ଟି ବରା, ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ବରା, ମୋର ଯେଉଁ ଫେଭରେଟ୍ ବରା, ବରା ତରକାରୀ। ଟଙ୍କି କେଣ ଟିକେ ଟଙ୍କିଆନି।
ଟଙ୍କିଆ।
ଏ ଖାଇଦେ ଖାଇଦେ, ମୁଁ ଖାଇବିନି ବହୁତ।
ମୁଁ
ସିଙ୍ଗିଡ଼ା କିଏ ଖାଇବ? ମୁଁ ଖାଇବିନି ଟୋଟାଲ, ସିଙ୍ଗିଡ଼ା ଖାଇବିନି।
ବରା ତ ଖାଇବି।
ବରାଟା କିନ୍ତୁ ଟେଷ୍ଟ ବରା, ଆଳୁଚପ ସିଙ୍ଗଡ଼ା, ସିଙ୍ଗଡ଼ା ସାଇଜ ଆଉ ଅଛି ଖାଇବୁ।
ଯା ଖାଇଦେବ। ଗୋଟାଏ ଗୋଟାଏ ଥରକରେ ହିଁ ଖାଇବ, କିନ୍ତୁ ଟେଷ୍ଟ ପୁରା।
ସେଠି ନୁହଁ, ଏ ସେକେଣ୍ଡ ଲାଇନରେ ଦିଟା ଆଗ।
ସେକେଣ୍ଡ ଲାଇନରେ ଦିଟା।
ଦିଟା ଆଗ, ଏ ଦିଟା ଆଗ ମାତ୍ରା ଦିଆହବ ଏ ସେକେଣ୍ଡ ଲାଇନ। ହଁ, ଏଇଠି, ଏପଟେ ଏପଟେ, ହଁ,